त्यक्तुं कर्म न शस्यते यस्तु कर्मफलत्यागी सत्यागी अभिहित्यते।
ସକାଳୁ ପୁରା ଗ୍ରୀନ୍ ଗ୍ରୀନ୍ ପାଳଙ୍ଗ ଶାଗ ବାଡ଼ିରୁ ଆସିଛି ଆଉ ସେଇଟା ସୋରିଷ ମସଲା ଦିଆହେଇକି ହେଉଛି। ଏଠି ସୋରିଷ ମସଲା, ଆଳୁ, କଦଳୀ ପକେଇକି ମମି ତରକାରୀ କରିଛନ୍ତି। ତ ଏଠି ମସଲା ଦେଇକି ଏଇଟା ସିଝେଇ ଦେଇଛନ୍ତି। ଏଠି ବଡ଼ି ବି ଟିକେ ଭାଜିକି ରଖିଛନ୍ତି, ରସୁଣ ଦେଇକି ଫୁଟା ହେବ। କେତେ ସୁନ୍ଦର ଗ୍ରୀନ୍ ଗ୍ରୀନ୍ ହେଇଛି ବାଡ଼ିରେ ବୋଲି ପୁରା ଗ୍ରୀନ୍। ତ ମୁଁ ଟିକେ ଉପରେ ବହୁତ କାମ ଥିଲା, କାମ ସାରିକି ଆଉ ଚା ପିଇ ପାରିନଥିଲି। ଏଠି ଆସିକି ଚା ବସେଇଛି, ଟିକେ ପିଇବି। ଏଠି ମମି ହୋମମେଡ଼୍ ପନିର କରିଛନ୍ତି, ଦେଖନ୍ତୁ। ଏଠି ହୋମମେଡ଼୍ ପନିର କରାହେଇକି ରଖାହେଇଛି। ଏମିତି ସବୁ ସକାଳୁ ସକାଳୁ ଚାଲିଛି। କ'ଣ ହେବ କିଛି ଡିସାଇଡ଼୍ ହେଇନି ଲଞ୍ଚ ପାଇଁ। ତ ଚାଲନ୍ତୁ ଟିକେ ଚା କରିକି ଆଗ ପିଇଦେବା, ତାପରେ ଯାହା ହେବ ଦେଖାଯିବ। ଏଠି ଆମର ଆଳୁ ଆଉ କଦଳୀ ସିଝି ଯାଇଛି, ମସଲା ବି ଭଜା ହେଇଯାଇଛି। ଏଠି ଶାଗଟାକୁ ମମି ପୁରା ଛୋଟ ଛୋଟ କାଟିକି ଚିପୁଡ଼ି ଦେଇଛନ୍ତି। ଶାଗଟା ପକେଇଦେବି। ଶାଗ ମମି ପଡ଼ିବ, ବନ୍ଦ ହେବ ନା? ତ ଏପଟେ ଆମର ଦାଣ୍ଡରୁ ଦେଶୀ ଟମାଟୋ କିଣା ହେଇଥିଲା, ସେଇଟା ଗୋଟା ଭଜା ହେଇଛି ଟମାଟୋ। ଏଠି ମମି ବଡ଼ି ଭାଜିକି ରଖିଛନ୍ତି, ଟମାଟୋ ବଡ଼ି ଛେଚିକି ଖାଇବା ପାଇଁ। ମସଲା କମ୍ ହବ କି? ତେବେ ଶାଗ ତରକାରୀଟା ବଢ଼ିଆ ଲାଗୁଛି କରିକି ଖାଇବା ପାଇଁ। ସେଥିପାଇଁ ଆମର ପାଳଙ୍ଗ ଶାଗଟା ତରକାରୀ ହେଇଯାଉଛି ଖାଇବା ପାଇଁ। ଆଉ ସେମିତିରେ ମସଲା ଦେଇକି କଲେ ଚଳିବ, ନହେଲେ ଆପଣ ନର୍ମାଲି ସେମିତି ଖାଲି ଆଳୁ ସାରୁ ସିଝେଇକି କଲେ, ରସୁଣ ଆଉ ବଡ଼ି ଛୁଙ୍କ ଦେଇକି କରିକି ବି ଖାଇପାରିବେ, ଯିଏ ମସଲା ପ୍ରିଫର୍ କରିନଥିବେ। ତ ଏଇଠି ଆମର ବଡ଼ି ଭଜା ହେଇକି ରଖା ହେଇଥିଲା ଶାଗ ପାଇଁ। ଏଠି ଶାଗରେ ବଡ଼ି ସଫା ମମି କରିକି ରଖିଛନ୍ତି, ଏଇଟା ପକେଇଦେବା। ପାଳଙ୍ଗ ଶାଗଟା ତ ଦେହ ପାଇଁ ବହୁତ ହିତକର। ଆ ଦେହରେ ହିମୋଗ୍ଲୋବିନ୍ ପାଳଙ୍ଗ ଶାଗରେ ବହୁତ। ତ ଆମର ସେଥିପାଇଁ ବାଡ଼ିରେ ପାଳଙ୍ଗ ଶାଗ ହେଇଛି। ବନ୍ଦ କରିଦେବି। ତ ଦେଖନ୍ତୁ, ଯେହେତୁ ରସୁଣ ମମି ମସଲାରେ ବାଟିଥିଲେ, ସେଥିପାଇଁ କମ୍ ରସୁଣ ଛେଚା ହେଇଛି। 4-5 କୋଲା ରସୁଣ ଛେଚା ହେଇଛି। ଏଇଟା ଏବେ କଢ଼ା ହେଇଗଲା, ସିଝିଗଲା ଭଲସେ, ପୁରା ମାଖା ମାଖା ହେଇଯାଇଛି। ତାପରେ ସୋରିଷ ତେଲ ଆଉ ଇଏରେ ସୋରିଷ ଆଉ ଲଙ୍କା ପଡ଼ିକି ଏଇଟା ଛୁଙ୍କ ଦିଆହେବ। ଆମର ସୋରିଷ ତେଲ, ସୋରିଷ, ଲଙ୍କା ଗୋଟେ ଛିଟା ଏଠି ରସୁଣ।
ତାଙ୍କର ପେଟ ନା ଗୋଡ଼ ପା ଫୁଲୁଛି। ତାଙ୍କ ଡାକ୍ତର ଡାଲି ଫାଲି ସବୁ।
ପକେଇଦେଲ ମମି।
ତାହେଲେ ଏଥର କହୁନି।
ହରଡ଼ ଡାଲି, ଇଏ ହରଡ଼ ଡାଲି ସବୁ ଖାଇବାକୁ ଭଲ ପାଆନ୍ତି। ହରଡ଼ ଡାଲି।
ୟୁରିକ୍ ଏସିଡ୍ ବଢ଼ିଲେ ଡାଲି ବନ୍ଦ।
ବନ୍ଦ, ସବୁ ବନ୍ଦ କରିଦବ।
ଦେଖନ୍ତୁ, ଆଜି ମୋର ପଖାଳ, ପାଳଙ୍ଗ ଶାଗର ତରକାରୀ, ଭେଣ୍ଡି ଆଳୁ ଭଜା, ଏଠି କାକୁଡ଼ି, ଟମାଟୋ, ବଡ଼ି ଏଠି ସବୁ ଦଳା ହେଇଛି। ଟମାଟୋ, ବଡ଼ି, ଲଙ୍କା, ପିଆଜ ସବୁ ପଡ଼ିକି ଏଇଟା ଦଳା ହେଇଛି। ଏଠି ଗୋଟେ ପଖାଳ ଥାଳି ଆମର ରେଡ଼ି। ତ ଏଠି ରୁଟି ଗୋଟେ ଗୋଟେ ଖାଇକି ପଖାଳ ଖାଇବୁ। ତ ଏଠି ଆମର କଦଳୀ ଆଳୁ ଭଜା ହେଇଗଲାଣି। ଆଳୁ ପୋଟଳ ହବ ଟିକେ ଟିକେ। ମସଲା ବେଶୀ ବି ହେଇଛି ନା, ମାଖା ମାଖା ହେଇଛି। ଆଜି ଖାଲି ଆମର ସୋରିଷ ସୋରିଷ ଅଛି। ସକାଳେ ହେଲା ସୋରିଷ ପାଳଙ୍ଗ ଶାଗ, ଏଇନା ହେଲା ସୋରିଷ କଦଳୀ, ପୁଣି ସୋରିଷ ଛୁଇଁ ବାଇଗଣ ଆଳୁ ତରକାରୀ ହେଇଛି। ରାତିରେ ମା କହିଦେଲେ ଏବେଠୁ ଆଳୁ କଷା ହେଇଯିବ। ତ ଏଇଠି ଆମର ସୋରିଷ ମସଲା ଦିଆ ହେଇକି ଆଳୁ, ସାରୁ, ବାଇଗଣ, ଛୁଇଁ ତରକାରୀ ହେଇଛି, ମାନେ ମାଖା ମାଖା ତରକାରୀ ହେଇଛି। ଡାଲି, ଭାତ, କଦଳୀ ଭଜା ମସଲା ଦିଆ ହେଇକି ଭଜା ହେଇଛି। ତ ଏଠି ଡାଲି ପ୍ରେସରରେ ହେଇଛି, ସବୁ ସରିଛି, ପଖାଳ ବି ରଖା ହେଇଛି। ତ ଦେଖନ୍ତୁ, ଆମର ଲାଉ ଆସିଛି, ବାପା ଆଣିଛନ୍ତି, ପୁରା ଗ୍ରୀନ୍ ଗ୍ରୀନ୍ ଲାଉ, କେତେ ସୁନ୍ଦର ଦେଖାଯାଉଛି। ସବୁ ପରିବା ଆସିଯାଇଛି ଏଠି, ବଢ଼ିଆ ବଢ଼ିଆ ଫ୍ରେଶ୍ କଲରା ଆସିଛି, ଭେଣ୍ଡି, ବିନ୍ସ, ପୋଟଳ, ବଢ଼ିଆ ବଢ଼ିଆ କଷି ପୋଟଳ, ପୁରା ତୁଳା ଭଳିଆ। ଏବେ ପୋଟଳ ଖାଇବା ଟେଷ୍ଟ, ପୁରା ତୁଳା ଭଳିଆ। ଏଠି ଛୁଇଁ, ଏଠି ପଣସ କଠା, ତରଭୁଜ, ଏଠି ତରଭୁଜ ଆସିଛି ଦୁଇଟା ଗୋଲ ଗୋଲ ତରଭୁଜ। ଏଠି ଟମାଟୋ, ଆ ଦେହରେ ଫୁଲକୋବି ଆସିଛି ଛଅଟା, ସବୁଗୁଡ଼ା ଫୁଲକୋବି। ତ ଏଠି ପରିବା ଅଛି, ସେଥିପାଇଁ ଅଳ୍ପ ଅଳ୍ପ ଆସିଛି। ଦେଖନ୍ତୁ, ବହୁତ ଦିନ ପରେ ମୁଁ ଆଜି ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କଲି। ଆମର ପରିବା ଆସିଛି, ଗ୍ରୀନ୍ ଗ୍ରୀନ୍ ପରିବା ପୁରା।
ଏଠି ଜେଜେମା ଏଠି ବସିକି ଖାଇବେ, ମୁଁ ଜେଜେମାଙ୍କ ପାଖରେ ବସିକି ଖାଉଛି। ଏଠି ଭାତ, ଡାଲି, ଛୁଇଁ ଆଳୁ ତରକାରୀ, କଦଳୀ ଭଜା, ଏଠି କୋଳି ତରକାରୀ ଖଟା ହେଇଛି। ଦେଖନ୍ତୁ, ବଢ଼ିଆ ମିଠା ମିଠା ଲାଗୁଛି। ଆଉ କେତେ ବଢ଼ିଆ ବାସୁଛି।
ମେଞ୍ଚେ ହେଇଯାଉଛି।
ତ ଏଇଠି ଆମର ଭୋଜି ଆସିକି ପହଞ୍ଚିଛି। ହଠାତ୍ ଖାଇବା ବେଳକୁ, ବଢ଼ା ହେଲା ବେଳକୁ ଭୋଜି ଆସିକି ପହଞ୍ଚି। ମିକ୍ସଚର ତରକାରୀ, ଖଟା, ଏଇଟା ହେଲା ବାଇଗଣ, ଏଇଟା କ'ଣ କେଜାଣି? ଏଇଟା ବାଇଗଣ ଭଜା, ଏଇଟା ପନିର ଆଉ କ'ଣ ମିକ୍ସ ନା ମିକ୍ସଚର ସେଇଟା ପନିର, କୋବି, କ୍ୟାପ୍ସିକମ୍ ହେରିକା ପଡ଼ି ସବୁ ହେଇଛି।
କୁନି ଦେ ଦାଦା।
ମିକ୍ସଚର। ହ୍ୟାଲୋ ସାଙ୍ଗମାନେ, ଗୁଡ୍ ଇଭିନିଂ। ତ ଏବେ ହେଲାଣି ସମୟ 4:30। ତ ଟିକେ ଲେନି ଆସୁଛନ୍ତି, ଆମର ଟିକେ ପାର୍ଲର ଯିବାର ଅଛି ଆଉ ଟିକେ କାମ ଅଛି, ଏପଟ ସେପଟ କାମ, ତ ଯିବୁ। ତ ଏଠି ବାହାରି ଯାଇଛି। ଦିଦିକୁ ଦେଖନ୍ତୁ କେମିତି ଚାହିଁଛି, କହୁଛି କ'ଣ ମାମା ମୋତେ ଭିଡ଼ିଓରେ ଆଣୁନି। ତ ଏଇଠି ଦିଦି ପର୍ସ ଧରିକି ଠିଆ ହେଇଛି। କୁଆଡ଼େ ଯିବୁ କି? କୁଆଡ଼େ ଯିବୁ? ବଜାର ଯିବୁ। କାହା ସହିତ ଯିବୁ?
ବିକି ନାନୀ।
ନା, ଦି ଦି ସହିତ। ଦି ଆସୁଛି, ଆମେ ଯିବୁ। ତ ଦେଖନ୍ତୁ ଆଜି କେମିତି ଦେଖାହେଉଛି ମୁଁ। ତ ଏ ଶାଢ଼ୀଟା, ଏଇଟା ଶାଢ଼ୀଟା ମୋତେ ମମି ଦେଇଥିଲେ, ମମିଙ୍କ ଶାଢ଼ୀ ଏଇଟା। ତ ମୁଁ କେମିତି ଦେଖାହେଉଛି ଶାଢ଼ୀରେ ଟିକେ କମେଣ୍ଟ କରି ଜଣାଇବେ। ପୁରା ମୋଟା ତ ଦେଖାହେଉଛି ଜାଣିଛି ମୁଁ। ତ ଚାଲନ୍ତୁ ଯିବା ତଳକୁ, ଲେନି ଆସିବେ। ମନା କରିଥିଲି ପର୍ସ ଖୋଲିବୁନି ନା, ଦେଖ ଫୋପାଡ଼ି ହଜେଇବୁ ସବୁ। ଚଲ। ଏଇଠୁ ସାଙ୍ଗେ ସାଙ୍ଗେ ଉଠିଲା। ହଁ, ଟିକେ ବିସ୍କୁଟ ଗୋଟେ ଚାମଚେ ଚୁଡ଼ା ଗୁଣ୍ଡ ଖୋଇ ଦେଇଛି। ତ ଏବେ ଆମେ ଚାଲିଲୁ, ଲେନି, ଦିଦି, ମୁଁ। ପୋଡୁଛି ମୋ ଦେହ।
ବସୁନ, ଆଖି ବୁଜିକି ବସିବାର ଅଛି। ସେ ଚାଲିଲା ୟୁଟ୍ୟୁବ ଖୋଲିକି ଚଲେଇବା ପାଇଁ। କଣ କହିବୁ, ସରି ସାରୁ, ତାପରେ କହିବୁ ମୋର ଏ ହେଇଗଲା।
କଥା ହଉନା। ମାନେ ବଢ଼ିଆ କଲେକ୍ସନ୍ ବ୍ୟାଗ୍ ଗୁଡ଼ା ଅଛି। ମାନେ କେମିତି କ'ଣ ବ୍ରାଣ୍ଡ ତ ନୁହଁ, ମାନେ ଭଲ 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 ଜିନିଷ ଅଛି। ବଢ଼ିଆ ବଢ଼ିଆ ସ୍ଲିଙ୍ଗ ବ୍ୟାଗ୍, ପର୍ସ, ଛୋଟ ଛୋଟ ପର୍ସ ବଢ଼ିଆ ଅଛି। କେବେ ଆସିଲେ ନବୁ ଆସିକି।
ଆଜି ଆସିଛୁ। ଏଠି ପାପୋଛ ସବୁ ଜିନିଷ ଏମ୍ ବଜାରରେ ତ ଭୁବନେଶ୍ୱର ମୁଁ ଯାଇଛି, ବହୁତ ଭଲ ଜିନିଷ ମିଳେ। ମୋର ଗୋଟେ ସ୍ଲିଙ୍ଗ ବ୍ୟାଗ୍ ନେବାର ଥିଲା, କିନ୍ତୁ ଆଜି ନେବେନି। ଦେଖିବା କେତେ ପ୍ରାଇସ୍ ଅଛି।
M Bazaar, Biraja Temple Road, Jajpur.
Ward number 7, Ambika Chhaka,
ସାଙ୍ଗମାନେ, ଏବେ ଆସିକି ଆମେ ବଜାରରୁ ଆସିଲା ପରେ ଏଠି ମୋର ଡ୍ୟୁଟିରେ ଲାଗିଯାଇଛି। ଡ୍ୟୁଟିରେ କେବେ ଅବହେଳା ନାହିଁ, ପୁରା ଡ୍ୟୁଟି ଆସ, ଯୁଆଡ଼େ ଯାଅ ଆସିକି ଡ୍ୟୁଟି କରିବା କଥା କର। ସେଥିପାଇଁ ଏଠି ଭେଣ୍ଡି, ପିଆଜ, ଆଳୁ କଟା ହେଇଯାଇଛି। ଆଜି ପିଠା, ଚକୁଳି ପିଠା ହେବ, ସେଥିପାଇଁ ଭେଣ୍ଡି ଆଳୁ ଭଜା, ଚକୁଳି ପିଠା, ଆଉ ଯେଉଁ ଭୋଜି ଆସିଥିଲା ତରକାରୀ ଟିକେ ଟିକେ ଅଛି, ତ ସେ ତରକାରୀ ଟିକେ ଟିକେ ସମସ୍ତେ ଖାଇବେ। ଯାହାର ଯାହା ଅଛି ଯିଏ ଯାହାର ଖାଇବେ, ନହେଲେ ଯିଏ ଯାହାର ଭେଣ୍ଡି ଭଜା ହେବ ଯିଏ ଯାହାର ଖାଇବେ। ତ ମୋ ତେଲ ତାତିଗଲାଣି, ଚାଲନ୍ତୁ ଭଜାଟା କରିଦେବା। ଦେଖନ୍ତୁ, ଏଠି ମୋର ଚକୁଳି ପିଠା ଚାଲିଛି, ଏପଟେ ଭେଣ୍ଡି ଆଳୁ ଭଜା ସରିଲାଣି। ଏଠି ୟାଙ୍କର ଚକୁଳି କରୁଛି, ତ ତାଙ୍କୁ ଟିକେ ଭଲ ଲାଗେ ନା, ରିଫାଇନ୍ ତେଲ ପଡ଼ିଲେ ଭଲ ଲାଗେ ନା, ତ ତାଙ୍କର ସୋରିଷ ତେଲ ଟିକେ ପଡ଼ିକି ହେଉଛି। ଆଉ ମୋତେ ସୋରିଷ ତେଲ ପଡ଼ିଲେ ଟୋଟାଲ୍ ଭଲ ଲାଗେ ନା, ମମିକୁ ବି ସୋରିଷ ତେଲ ଭଲ ଲାଗେ, ସେଥିପାଇଁ ତାଙ୍କ ଛୁଆମାନଙ୍କୁ ଭଲ ଲାଗେ, ବିକିଙ୍କୁ ବି ସୋରିଷ ତେଲ, ତ ସେମାନେ ସବୁ ସୋରିଷ ତେଲ ଖାଆନ୍ତି। ତ ସେଇଟା ତାଙ୍କ ପାଇଁ ବନାଉଛି ପିଠା, ପୁରା ପତଳା ପତଳା ପିଠା, ଭେଣ୍ଡି ଆଳୁ ଭଜା, ତରକାରୀ। ତ ଚାଲନ୍ତୁ ଜଲ୍ଦି ଜଲ୍ଦି କରିଦେବା। ତ ଏବେ ଖାଇବା ଟାଇମ୍ ହେଇଗଲାଣି, ରାତି 10ଟା ହେଲାଣି। ତ ଚାଲନ୍ତୁ ଭିଡ଼ିଓଟିକୁ ଆଜି ଏଇଠି ଏଣ୍ଡ କରୁଛି। ଏଇ ରୋଷେଇ ଫାଷ୍ଟ ରୋଷେଇ ଦେଖାରୁ ଆଜି ଲାଷ୍ଟ ରୋଷେଇ ଦେଖେଇକି ବନ୍ଦ କରୁଛି। ତ କାଲି ଆଉ ଗୋଟେ ଫ୍ରେଶ୍ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖା ହେବ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। Bye bye, take care. ଚକୁଳିଟା ଦେଖି ଦେଖି ରଖିଥାଏ। ସେଇ ମୋ ମୋବାଇଲ କ'ଣ ହେଇକି ଚକୁଳି କଲି, ମୋ ଚକୁଳି ପୁରା ବଙ୍କା ହେଲା, ଭିତରୁ ପତଳା ହେଇଛି। ତ ମୋର ପତଳା ପିଠା ହିଁ ଦରକାର।